ପାଣି ଘେରରେ ଫସି ରହିଛି ପୁରୀ ଜିଲ୍ଲାର କଣାସ ବ୍ଲକ। ଲୋକମାନେ ବିତାଉଛନ୍ତି ଜଳବନ୍ଦୀର ଜୀବନ। ବର୍ତ୍ତମାନ ଅନେକ ସଂଘର୍ଷମୟ ହୋଇଉଠିଛି ଜୀବନ ଜୀବିକା। ସରକାରଙ୍କ ତରଫରୁ ସହାୟତାର ହାତ ମିଳିଥିବା ସମୟରେ ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଭଳି କାମ କରିଛନ୍ତି ଜଣେ ଯୁବ ସମାଜସେବୀ। କଣାସ ବ୍ଲକର ବଡ଼ାସ ଗ୍ରାମପଞ୍ଚାୟତରେ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ସଫ୍ଟୱେୟାର ଇଞ୍ଜିନିୟର ବିଶ୍ୱରଞ୍ଜନ ପାଢ଼ୀ। ଲୋକମାନଙ୍କର ଏହି ଅସୁବିଧା ସମୟରେ ସେ ରନ୍ଧା ତଥା ଶୁଖିଲା ଖାଦ୍ୟ ବଣ୍ଟନ କରି ଲୋକମାନଙ୍କ ପାଇଁ ସାହାଯ୍ୟ ଓ ସହାୟତା ଯୋଗାଇଛନ୍ତି।
ଆସୁନା।